ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଗରମ ଆରମ୍ଭ ହେଲାଣି, ଛୋଟଠୁ ବଡ଼ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଜୁସ୍ ପିଇବାକୁ ମନ। ତେବେ ପ୍ରତିଦିନ ତ ବାହାରୁ କିଣିକି ଆମେ ଜୁସ୍ ପିଇପାରିବାନି, ଘରେ ବନେଇବା କମ୍ ଖର୍ଚ୍ଚରେ ବହୁତ ହି ଟେଷ୍ଟି ଆଉ ଇଣ୍ଟରେଷ୍ଟିଂ ଡ୍ରିଙ୍କ, ଯେଉଁଟାକି ପିଇବାକୁ ବହୁତ ହି ଟେଷ୍ଟି ଲାଗିବା ସହିତ ପେଟକୁ ମଧ୍ୟ ଥଣ୍ଡା। ତେବେ ଏଇ ଥଣ୍ଡା ଥଣ୍ଡା ଜୁସ୍ ଆମେ ଆଜି ତରଭୁଜରୁ ବନେଇବା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ମିଶ୍ରି। ମିଶ୍ରି ବତୁରାଇବାକୁ ସମୟ ଲାଗେ, ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ, କିନ୍ତୁ ମିଶ୍ରିରେ ବନେଇଲେ ପେଟ ଥଣ୍ଡା ହୁଏ, ଦେହକୁ ମଧ୍ୟ ଭଲ। ଏଇଠି ମୁଁ ଧାଗା ମିଶ୍ରି ନେଇଯାଇଛି ଆଉ ଗୋଟେ ଚାମଚ ସବଜା ମଞ୍ଜି ନେଇଯାଇଛି। ଅଲଗା ଅଲଗା ଦୁଇଟାକୁ ମୁଁ ବତୁରେଇ ନେଇଛି। ମିଶ୍ରିରେ କମ୍ ପାଣି ହିଁ ଦେବା, କାହିଁକିନା ଆମେ ଏଥିରେ କ୍ଷୀର ବ୍ୟବହାର କରିବା। ତାପରେ ମୁଁ ଏଇଠି ନେଇଯାଇଛି ଗୋଟେ ବଡ଼ ତରଭୁଜ। ତରଭୁଜକୁ ଆମେ ପ୍ରଥମେ ଚାରି ଖଣ୍ଡ କରି କାଟି ନେବା। ଏମିତି ଗୋଲରେ ପ୍ରଥମେ କାଟି ନେବା, ଏମିତି ଗୋଲରେ କାଟି ନେବା। ଏଠି ଦେଖନ୍ତୁ, ତରଭୁଜ ପୁରା ଫ୍ରେଶ୍ ଅଛି, ବହୁତ ବେଶୀ ପାଚିନି, କିନ୍ତୁ ନର୍ମାଲଠୁ ଅଧିକ ପାଚିଛି ଆଉ ମିଠା ବି ଥିଲା। ଯଦି ଆପଣଙ୍କୁ ଆହୁରି ଅଧିକ ପାଚିବା ତରଭୁଜ ମିଳେ ତ ଆହୁରି ଅଧିକ ଟେଷ୍ଟ ଲାଗିବ। ଏଠି ତରଭୁଜର ଉପରୁ ଉପରୁ ଆମକୁ ଯେତିକି ମଞ୍ଜି ଦେଖାଯାଉଛି ସେସବୁକୁ କାଢ଼ି ନେବା। ତାପରେ ଆମେ ଏହାକୁ ପିସ୍ ପିସ୍ କରି କାଟିବା। ତଳ ଆଡ଼ର ଚୋପା କାଢ଼ିବାନି, ପୁରା ସେଇଠି ସ୍ଲାଇସ୍ ସ୍ଲାଇସ୍ କରିବା। ଏମିତି ଉପର ଆଡ଼ୁ ଗୋଟେ ଥର ସ୍ଲାଇସ୍ କରିନେବା ଆଉ ତା'ର ଅପୋଜିଟ୍ରେ ଏମିତି ଲମ୍ବା ଲମ୍ବାରେ ସ୍ଲାଇସ୍ କରିନେବା। ଏମିତି କଲେ ବହୁତ ସୁନ୍ଦର ଛୋଟ ଛୋଟ କ୍ୟୁବ୍ ହେଇକି ଆମର ତରଭୁଜ ଗୁଡ଼ିକ ବାହାରିଯିବ। ଏମିତି ଲମ୍ବା ଲମ୍ବାରେ କାଟି ନେବା। ତାପରେ ଆମେ ଏଥିକୁ ଛୋଟ ଛୋଟ ଆଉ ଗୋଟେ ସାଇଡ଼ରୁ ଯଦି ଆମେ କାଟି ନେବା, ମୁଁ ଯେମିତି କାଟୁଛି, ବହୁତ ଛୋଟ ଛୋଟ ଖଣ୍ଡ ହେଇକି ବହୁତ ସୁନ୍ଦର ଭାବେ ବାହାରି ପଡ଼ିବ, ଯେମିତି ପୁରା ଆଇସ୍ କ୍ୟୁବ୍ ପରି, ଜେଲି ପରି ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ଏଠି ଟିକେ କମ୍ ପାଚିଛି, କଲର୍ ବି ଟିକେ କମ୍ ଅଛି, କିନ୍ତୁ ବହୁତ ଟେଷ୍ଟି ଲାଗେ ଏମିତି ତରଭୁଜ। ଆଉ ବେଶୀ ପାଚିଥିଲେ ମିଠା ଟିକେ ଅଧିକ ଲାଗେ, କିନ୍ତୁ ସେଥିରେ କେମିକାଲ ଥିବାର ସମ୍ଭାବନା ଥାଏ। ତରଭୁଜ ମୁଁ ଏଠି କାଟି ନେଇଛି। ତାପରେ ଏଥିରୁ ଯେତିକି ମଞ୍ଜି ବି ଥିଲା ସେସବୁକୁ ବାହାର କରିନେଇଛି। ମଞ୍ଜି ଗୁଡ଼ା ବି କାଟିଦେବା, କାହିଁକିନା ଆମକୁ ଭଲ ଲାଗିବନି ମଝିରେ ମଝିରେ ପାଟିରେ ବାଜିଲେ। ବର୍ତ୍ତମାନ ଏଥିରେ ଏଡ଼୍ କରିଦେଇଛି ମୁଁ ଚିଲ୍ଡ କ୍ଷୀର। କ୍ଷୀର ମୁଁ ସିଝେଇକି ଫ୍ରିଜ୍ରେ ରଖିଦେଇଥିଲି, ପୁରା ଥଣ୍ଡା ଅଛି କ୍ଷୀର। ଥଣ୍ଡା ଥଣ୍ଡା କ୍ଷୀର ଆମେ ଏଥିରେ ଏଡ଼୍ କରିନେବା। ତାପରେ ଆମେ ଯେଉଁ ମିଶ୍ରି ବତୁରେଇ ଥିଲେ ସେ ବି ଭଲ ଭାବେ ବତୁରି ଗଲାଣି, କାହିଁକିନା 15 ମିନିଟ୍ ପାଖାପାଖି ହେଇଗଲାଣି, 15ରୁ 20 ମିନିଟ୍ ସେ ଭଲ ଭାବେ ବତୁରି ଗଲାଣି। ଏବେ ମିଶ୍ରି ପାଣି ବି ଏଥିରେ ଏଡ଼୍ କରିନେବା। କ୍ଷୀର ଆମେ ଏଡ଼୍ କରୁଛେ, ତାକୁ ଦେଖିକି ଆମେ ମିଶ୍ରି ପାଣି ଏଡ଼୍ କରିବା, ବେଶୀ ପାଣି କରିବାନି। ତାପରେ ଆମେ ଯେଉଁ ସବଜା ବତୁରେଇ ଥିଲେ ତାକୁ ମଧ୍ୟ ଏଠାରେ ଏଡ଼୍ କରିନେବା। କ୍ଷୀର ଟିକେ କମ୍ ଲାଗିବାରୁ ମୁଁ ଆଉ ଟିକେ କ୍ଷୀର ଏଠି ଏଡ଼୍ କରିନେଇଛି। କ୍ଷୀର ଦେଇସାରିବା ପରେ ଆମେ ଏଥିରେ ଏଡ଼୍ କରିବା ରୋଜ୍ର ସିରପ୍, ଯେଉଁଟାକୁ ଆମେ ରୁହ ଆଫଜା ବୋଲି ବାହାରେ କିଣୁ, ତାହା ବି ମୁଁ ଘରେ ପ୍ରିପେୟାର କରିଥିଲି। ଆପଣମାନଙ୍କୁ ଯଦି ଏଇ ରୋଜ୍ ସିରପ୍ର ଭିଡ଼ିଓ ଦରକାର ତ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଘରେ ବହୁତ ସହଜରେ ବନିଯାଏ ଏଇ ରୋଜ୍ ସିରପ୍, ବା ଯେଉଁଟାକୁ ଆମେ ରୁହ ଆଫଜା ବୋଲି କିଣୁ, ସେଇ ଯେଉଁ ସିରପ୍ଟା ଘରେ ମୁଁ ବନେଇଥିଲି, ସେଥିରୁ 2-3 ଚାମଚ ମୁଁ ଏଠି ଏଡ଼୍ କରିଦେଇଛି, ତା ସହିତ କିଛି ବରଫ। ବାସ୍, ଏଥିରେ ଆଉ କିଛି ବି ଆବଶ୍ୟକ ନାହିଁ। ବହୁତ ହି ଟେଷ୍ଟି ଫଟାଫଟ ବନିବ ଆମର ଥଣ୍ଡା ଥଣ୍ଡା ଡ୍ରିଙ୍କ। ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯେଉଁ ରୁହ ଆଫଜା ଟାଇପ୍ର ଯେଉଁ ରୋଜ୍ ସିରପ୍ ମୁଁ ଏଡ଼୍ କରିଛି ନା, ସେଥିରୁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ପୁରା ରୋଜ୍ର ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ବାସ୍ନା ଲାଗିବ। ପୁରା ବାହାରକୁ ଆମେ କୌଣସି ଲସି ଦୋକାନରୁ ପିଇଲା ପରି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତାପରେ ମୁଁ ଏଇଠି ନେଇଯାଇଛି 2ଟା କାଚ ଗ୍ଲାସ୍, ଯେଉଁଥିରେ କି ମୁଁ ଯେଉଁ ରୋଜ୍ ସିରପ୍ ବନେଇଥିଲି ସେଇ ରୋଜ୍ ସିରପ୍ରୁ ଗୋଟେ ଚାମଚକୁ ଏମିତି ଡେକୋରେଟିଭ୍ କରିଦେବା, ଆମକୁ ବହୁତ ସୁନ୍ଦର ଦେଖାଯିବ, ସେଇଥିପାଇଁ ଏଡ଼୍ କରିନେବା। ବହୁତ ସୁନ୍ଦର ଦେଖାଯିବ ଗ୍ଲାସ୍ରେ ଆମେ ଯେତେବେଳେ ଜୁସ୍ ଦେବା। ଦୁଇଟି ଯାକ ଗ୍ଲାସ୍ରେ ମୁଁ ଟିକେ ପକାଇ ଦେଇଛି, ଚାରିଆଡ଼େ ସ୍ପ୍ରେଡ଼୍ କରିନେଇଛି। ବହୁତ ସୁନ୍ଦର ଭାବରେ ସେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଇଛି। ଏଥିରେ ଆମେ ବର୍ତ୍ତମାନ ଆମେ ବନେଇଥିବା ଜୁସ୍କୁ ଏଡ଼୍ କରିବା, ବହୁତ ବଢ଼ିଆ ଲାଗିବ। ଏଇ ଯେଉଁ ତରଭୁଜ ଆଉ ମିଲ୍କର କମ୍ବିନେସନ୍ ବହୁତ ହି ଟେଷ୍ଟି ଲାଗିବ, ଆପଣମାନେ ଥରେ ବନେଇବେ। ତା ସହିତ ଯେଉଁ ରୋଜ୍ ସିରପ୍ ପଡ଼ିଛି ନା, ବହୁତ ହି ଟେଷ୍ଟ, ବଢ଼ିଆ ବାସ୍ନା ଆସୁଛି। ଏମିତି ପୁରା କେଉଁ ଲସି ଦୋକାନରେ କିମ୍ବା କୌଣସି ରେଷ୍ଟୁରାଣ୍ଟରେ ପିଇଲା ପରି ଲାଗିବ, ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ ଆଉ ଦେଖନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ, ବାରମ୍ବାର ବନେଇବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କଲର୍ ବି, ତା ସହିତ ସେ ଯେଉଁ ସବଜା ଆମେ ପକାଇଛେ ବହୁତ ବଢ଼ିଆ ଦେଖାଯିବ। ଉପରେ ଆଉ ଟିକେ ଆମେ ରୋଜ୍ ସିରପ୍ ପକାଇଦେବା, ବଢ଼ିଆ ଫ୍ଲେଭର୍ ଆସିବ ତା'ର। ସେସବୁ ପକାଇ ସାରିବା ପରେ ଆମର ଡ୍ରିଙ୍କ ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ନିଜେ ପିଅନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ, କୌଣସି ପୂଜା ବ୍ରତ ଉପବାସରେ ପିଅନ୍ତୁ, ବହୁତ ମନ ସହିତ ପୁରା ପେଟ ବି ଥଣ୍ଡା ହେଇଯିବ, ମନ ବି ଖୁସି ହେଇଯିବ, ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି, ନମସ୍କାର।